Hi guys, ଆଜି ଆମର ସେମିନାର ଅଛି।
hello. ଆଜି ପୁରା ବ୍ରିଲିଆଣ୍ଟ ଓବିଡିଏଣ୍ଟ ଷ୍ଟୁଡେଣ୍ଟ ହେଇକି ଆମ ସେମିନାର ଅଛି। ମୋତେ ବହୁତ ଡର ଲାଗୁଛି।
Hi guys,
Hello, good morning to all. କେମିତି ଅଛନ୍ତି?
ହୋପ୍ କି ଆପଣମାନେ ଭଲରେ ଥିବେ। ଡାଇଲଗ ରିପିଟ୍।
କେମିତି ଅଛନ୍ତି ସମସ୍ତେ? ଭାବୁ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆଉ ଲାଇଫ୍ରେ ଅପ୍ ଆଣ୍ଡ ଡାଉନ୍ ତ ସବୁବେଳେ ପାଇଁ ଆସୁଥାଏ, ବାସ୍ ତାକୁ ଓଭରକମ୍ କରିକି ଆମକୁ ଯିବାର ଅଛି।
ଆମେ ବି ଆଜି ସେୟା କରିବୁ।
ତ
ଏଇଟା ତମର କଣ ମାନେ
ଆଜି ହେଉଛି, ଆଜି କ'ଣ?
ସୋ ଗାଇଜ, ଏବେ ଆମେ ଏବେ କଲେଜ ଯାଉଛୁ, ଜଷ୍ଟ ବାହାରିଲୁ।
ଆଜି ଟ୍ୟୁସଡେ।
ଆଜି ଆମର ସେମିନାର ଅଛି।
ଆଉ ଆଜି ୟାର ଆଉ ଲୋପାର ସେମିନାର ଅଛି। ପୁରା ବ୍ରିଲିଆଣ୍ଟ ଓବିଡିଏଣ୍ଟ ଷ୍ଟୁଡେଣ୍ଟ ହେଇକି ଆଇଛି ପୁରା, ହେଲା। ସେମିନାର ଦବ ବୋଲି ପୁରା ଗେଟଅପ୍ ଫେଟଅପ୍ ଚେଞ୍ଜ କରିକି ଆଇଛି। ଲୋପା, କେତେ ଏକ୍ସାଇଟେଡ୍ ତୁମେ ତମ ସେମିନାର ପାଇଁ?
ତଥାପି ଏବେ ମ୍ୟାମକୁ ଯାଇ କହିବି କି ମ୍ୟାମ୍, ମୁଁ ନଦେଲେ ଚଳିବ ନାହିଁ।
ନା ନା ନା, କୁହ କୁହ ଟିକେ। ଏମିତି ନାହିଁ, ତୁ ଗୋଟେ ପୁଣି କହିବୁ ନା ନାହିଁ?
ନାହିଁ।
ଜମା ଏକ୍ସାଇଟେଡ୍ ନୁହଁ?
ଜମା ଏକ୍ସାଇଟେଡ ନୁହଁ।
ତୁ ଏପଟକୁ ଅନେଇ ଯଦି କୁହନ୍ତୁ, ବହୁତ ଭଲ ହୁଅନ୍ତା।
ଯୋଉ ଜିନିଷଟା ଖୁସି ଥାଏ ନା, ହେଇଥିରେ ଏକ୍ସାଇଟେଡ ହବା କଥା। ଯୋଉଥିରେ ଟେନସନ, ହେଇଥିରେ କି ଏକ୍ସାଇଟେଡ?
Let me tell something.
ଏ ଭଗବାନ, ଏମିତି କେମିତି? ହଉ, ୟାକୁ ଦେଖିଲେ ଆମ
ମୋର ବି ଆଜି ସେମିନାର ଅଛି, ହବ ତ ସେ ଆଜି ରେକର୍ଡ କରିକି ଆପଣମାନଙ୍କୁ ଦେଖେଇବ ତାର କିଛି ଝଲକ।
ବ୍ଲଗରେ ଟିକେ ଡାଲିବି।
And I am super excited ମ କିଏ ଜାଣେ ଭିତରେ ଥାଏ ନଥାଏ କହିଦେବାରେ କ'ଣ ଅଛି ନାଇଁ।
To give seminar.
ସୋ ଆପଣମାନେ ବି ଏମିତି ଡରନ୍ତୁ ଭିତରେ, କିନ୍ତୁ ବାହାରେ କୁହନ୍ତୁନି କାହାକୁ, ଠିକ୍ ଅଛି?
ନାଇଁ, ଫୁଲି ପ୍ରିପେୟାର ହେଇଯାଇଛି ତ, ସେଥିଲାଗି ଷ୍ଟାଇଲ୍ ମାରୁଛି ହେଲା।
ଗାଇଜ, ବହୁତ ଖରା, ବହୁତ ଖରା ହେଉଛି, ବହୁତ ଖରା। ଆମେ ଆଜି ସେମିନାର ସରିଲା ପରେ ବହୁତ ଖୁସିରେ ଆମ୍ବାଗଞ୍ଜ ଯିବୁ ଆଉ ଛତା ନେଇକି ଆସିବୁ ଆଜି।
ହଁ, ଆମେ ତମକୁ କହିଥିଲେ ତମ ଘରୁ ନେଇ ଆସିଥାନ୍ତୁ ତମ ପାଇଁ ନା ବେକାର ମନେ ବି ନାହିଁ।
ବଟ୍ ମୋର ସେମିନାର କାଲି ଅଛି।
ତାର କାଲି ଅଛି, ତ କାଲି ଆପଣଙ୍କୁ ମେ ବି ବ୍ଲଗ୍ ଦେଖିବାକୁ ନ ମିଳେ। ସୋ
ଆଜି ମୁଁ ପୁରା ଟ୍ରାଡିସନାଲ ଗେଟଅପ୍ରେ ଆସିଛି ହେଲା। କାଲି ପାଇଁ ପୁରା ଡରି ଡାରିକି କ'ଣ କରିବି କିଛି ଜଣା ପଡ଼ୁନି।
ହେଲେ ବି ଏମିତି ହିଁ ଥିବ। କଣ କରିବ? ଚୁଟି ପାରିବ ତ ନାହିଁ।
ଚୁଟି ପାରିବ।
ସେ ପାରିବେ ହିଁ ନାହିଁ। ଆଉ ତ ସେମ୍ ହିଁ ଥିବ ତମେ।
ମୁଁ ପାରିବି, ମୁଁ ପାରିବି।
ନା ନା, ମୁଁ ପ୍ରେଜେଣ୍ଟେସନ୍ କଥା କହୁଛି, କାଲି କ'ଣ ହବ।
ତମେ ପାରିବ?
ମୁଁ କାଲି ପାଇଁ ବହୁତ ଫିୟର ଅଛି। ମୁଁ ଏପର୍ଯ୍ୟନ୍ତ କିଛି ବି ପଢ଼ିନି। ବ୍ଲଗ୍ ବନଉଛି, ବ୍ଲଗ୍ ଏଡ଼ିଟ୍ କରୁଛି ଆଉ ତାକୁ ପକଉଛି, ରିଲ୍ସ ପକଉଛି, ଏଇଆ ହିଁ ମୁଁ କରୁଛି ଆକ୍ଚୁଆଲି।
ଆଣ୍ଟି ଦେଖୁନାହାନ୍ତି।
ମୋ ମମି କ'ଣ ଦେଖିଲେ ସେ କିଛି କହିବନି।
ଆଣ୍ଟି।
ସିଏ କହିବ ଆଡ଼େ ତୁ ସେ କିଛି କହେନି ସେ କିଛି।
ତ ଏମିତି ହିଁ ଦୁଃଖେ ସୁଖେ ଏ ଦିନଟା ବିତୁଛି ଗାଇଜ୍। ଆଉ ଆପଣମାନଙ୍କୁ
ମୋର ଯଦି କାଲି ଷ୍ଟାର୍ଟିଂରୁ ଯାହା କହିବୁ, ସେମିନାରରେ ବିନା ଏଡିଟ୍ରେ ପଡ଼ିବ କାଲି ତୋର ବ୍ଲଗରେ।
ଠିକ୍ ଅଛି, କିଛି ନାହିଁ। ମୁଁ ତ ଏଡ଼ିଟ୍ ବି କରୁନି, ମୁଁ ପକେଇଦେବ ଆଉ ଶୁଣିବ ତମେମାନେ ସବୁ। କନଫିଡେନ୍ସ ଦିଅ ଯେମିତି କାଲି ଭଲ କହିପାରେ। ମୋତେ ତ ଲାଗୁନି ଭଲ କହିପାରେ, because ମୁଁ କିଛି ପଢ଼ିନି। Still I will try today.
ଏ ସିରିୟସ୍ ନା ଠକୁଛୁ?
ଆବେ ଠକୁନି, ମୋ ମାଇ ଗଡ୍, ସତରେ କହୁଛି ଠକୁଛି ମୁଁ। ମୁଁ ସତ କହୁଛି, ମୁଁ ପଢ଼ିନି।
ମତେ ଲାଗୁଛି ରାତିରେ ପଢି ଦଉଛୁ ବୋଲି।
ମୁଁ ଆଜି ପଢ଼ିବି, ବିଶ୍ୱାସ କରେ।
ଗାଇଜ୍, କାଲି ଫୋନ୍ ତଳେ ପଡ଼ିକି କ୍ରାକ୍ ହେଇଗଲା, ବଟ୍ ନୋ ଚେଞ୍ଜ, ଓକେ। ତ ଆପଣମାନେ ଏମିତି ସପୋର୍ଟ କରନ୍ତୁ, ଫୋନ୍ ଭାଙ୍ଗୁଥାଉ।
କ'ଣ? ଏ ମାଇ ଗଡ୍, ଏଇ କୁତି କମିନିକୁ ସପୋର୍ଟ କରନ୍ତୁ, ଫୋନ୍ ଭାଙ୍ଗୁଥାଉ। ଜମା ନାହିଁ, ସପୋର୍ଟ କରନ୍ତୁ କେମିତି ମୋ ଫୋନ୍ଟା ସୁରକ୍ଷିତ ରହୁ, ଯେମିତିକି ମୁଁ ଆପଣଙ୍କୁ ପୁଣି ନ୍ୟୁ ନ୍ୟୁ ବ୍ଲଗ୍ କେମିତି କ'ଣ ଦେବି। ତ ଆଉ କ'ଣ କହିବି?
ଦେନ୍ ଆମେ ସେମିନାର ସରିଲା ପରେ ଆପଣଙ୍କୁ କଲେଜ ଟୁର୍ କରେଇବୁ।
ହଁ ବେ, କଲେଜ ଟୁର୍ ଗୋଟେ
ଆଉ ଆମେ ଟ୍ରାଏ
ପୁରା କଲେଜ
ପଳେଇ।
କରୁଛୁ କି ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଆମେ ଆପଣଙ୍କୁ ଦେଖେଇବୁ କ'ଣ କ'ଣ ଏଠି ଅଛି।
ଟୁର୍ ପକ୍କା କରିବୁ। ହଁ, କେମିତି ଫେସିଲିଟି ଅଛି, କେମିତି କ'ଣ ମାନେ କେମିତି ତମେ ମାନେ କ'ଣ ବେନିଫିଟ୍ ପାଇପାରିବ ଇଫ୍।
ଆପଣ ଆସିଲେ ମାନେ ଯଦି ଆପଣ ୟେସ୍, ଯଦି ଫ୍ୟୁଚରରେ କେବେ ଆପଣ ଏଠି ଆଡ଼ମିସନ୍ ନେଉଛନ୍ତି କିମ୍ବା କୌଣସି ପାଇଁ ବି, ତ ଆପଣଙ୍କୁ ଯେମିତି ଜିନିଷଟା ହେଲ୍ପଫୁଲ୍ ହଉ।
ହଁ ହୁଁ ହୁଁ ହଁ ହଁ ହୁଁ ହୁଁ ତ ଠିକ୍ ଅଛି, ମୋ କଲେଜ ପାଖ ହେଇଗଲା ତ।
ବେଶ, 9:20 ହେଲାଣି।
କଲେଜ ଟୁରଟା କେବେ ପରଦିନ?
9:20 already, ମାନେ it's too late.
A Hai,
Okay, tata, bye bye. ପୁରା ଆଗରେ ପୁରା ତରତର ହେଇକି ଯାଉଛି, ତାକି ସେମିନାରରେ କିଛି ନ ଭୁଲିବ ଆଉ କହିପାରିବ।
ଲୋକମାନେ ଲୋକ ବିଶ୍ୱାସ କରିବେନି ମୁଁ ଲାଷ୍ଟ ଯାଏ।
ହାଏ ଅନୁ, ତମକୁ ଆଉ କିଛି କହୁନି ହେଲା, କହିବା ପାଇଁ ତା ପାଖରେ କିଛି ୱାର୍ଡ ନାହିଁ। କ'ଣ କରିବ ତୋର କାଲି ହେବ।
ତୋର କାଲି ହେବ ଏମିତି।
ଓ ମାଇ ଗଡ୍, ଏମିତି କହନି ବେ, ଏମିତି କହନି। ଆଉ ଏଇ ଛୁଆଟାକୁ ଦେଖ, ଏ ତାର ଚିଲ୍।
ବାଣ ଫୁଟିଲା ମାନେ ଯାଉଛି ମାନେ ସେମିନାର ଦବାକୁ।
ଡର ଲାଗୁଛି। ଦେଖୁଛ, ଗୋଟେ ସୁନ୍ଦର ଛତ୍ରା ନେଇ ଆସିଲା
ଶ୍ଵେତା ମ୍ୟାମ୍ ଥିଲେ କିଛି ପ୍ରୋବ୍ଲେମ ନାହିଁ।
ସେ ଖାଲି ନିଅନ୍ତା ଆମର ସେମିନାର, ବଢିଆ
ଦେଖିକି
ସେ କିଛି ପ୍ରୋବ୍ଲେମ
ହୁଅନ୍ତା।
ସୁନ୍ଦର ଛତା,
ଦେଖିକି
ହୁଅନ୍ତାନି।
ବଟ୍ ଆମକୁ ମିଳିଲାନି।
ଶିବପତିର ଲୁଜ ମୋସନ ହେଇଯିବ, ପଳାନ୍ତୁ।
ଏଇଠି ଆଇଲେ ପତି ସାର୍।
ଓ ଭାଇ, ପତି ସାର୍ କି? ହୁଁ। ନା ଧରି ଆଇଲା ରେ।
ଓ ମାଇ ଗଡ୍, ଆଙ୍କ ସେମିନାର ଆଙ୍କୁ ଏତେ ଡର ନ ଲାଗୁଛି, ମୋ ଛାତି ଏତେ ଥରୁଛି କ'ଣ ପାଇଁ ମୁଁ ବି ଜାଣିପାରୁନି।
ପାଣି ଆଣିଛୁ କି ନାହିଁ ରେ?
ବହୁତ ଥରୁଛି ମୁଁ ସେମିତି ପୁରା, ଏତେ ଡର
ଆଣିନି ପାଣି।
ପାଣି
ପାଣି ତ ଆଣିନୁ, ତୁ ବି ନିଆରି କାଣିନୁ।
ଆଣିଛି, ଏତେ ଡର ଲାଗୁଛି। ଓ ମାଇ ଗଡ୍। ହଉ, ହଉ, ଦେଖାଯିବ ଆଜି କ'ଣ ସେମିନାର ହେଉଛି। ମୁଁ ଏମାନଙ୍କର ବି ଟିକେ ଟିକେ ଝଲକ ଆପଣମାନଙ୍କୁ ଦେଖେଇବି, ହେଲା। ହଉ, ଠିକ୍ ଅଛି, ଆଉ କିଛି କହିପାରିବିନି।
ଯଦି ଆମେ କାଲି ଦେଲେ ଆମେ ଦି ଜଣ ଆଗ ଦେବା, ତାପରେ ନିହାରିକା ଲାଷ୍ଟ ହେଲା।
ମୋ ହାର୍ଟ ବିଟ୍ ପୁରା ଜୋର ବଢ଼ିଯାଉଛି, ରଖୁଛି।
ରେକର୍ଡ କରିଦବ।
ହାଏ, ଆମମାନଙ୍କର ଏବେ ଏବେ ଆମମାନଙ୍କର କ୍ଲାସ୍ ସରିଗଲା, ଛୁଟି ହେଇଗଲା। ଆମେ ଯେମିତି ସ୍କୁଲ ଛୁଆଙ୍କ ଭଳିଆ ହେଉଛୁ, ହେଲା।
ଆମେ ସେମିନାର
ଛୁଟି ହେଇଗଲା ମାନେ କେମିତି କ'ଣ ସ୍କୁଲ ମାନେ ଲ୍ୟାବ୍ରୁ ଆସିବୁ ଆଉ ମ୍ୟାମ୍କୁ 100 ଥର "ମ୍ୟାମ୍, ଛୁଟି ହେଇଗଲା, ଛୁଟି ହେଇଗଲା",
ପାଣି ପିଇବା ପାଇଁ ଯିବୁ।
ଏମିତି 100 ଥର କହୁଛୁ। ଆଉ ଦେନ୍ ହେଲା ସରିଗଲେ ପୁରା ଖୁସି, ମାନେ ପୁରା ଅଲଗା ଟାଇପ୍ର ଖୁସି, ଯାହା ହଉ ଆମର ସରିଗଲା। ତ ଆମମାନଙ୍କର ସରିଗଲା। ଆଉ ସେମିନାର ବି ଥିଲା, ଅନୁ ଅଲପା କହିଥିଲି ମୁଁ ଆପଣମାନଙ୍କୁ ସକାଳେ, ତ ତାଙ୍କର ବି ବହୁତ ବଢ଼ିଆ ହେଇଗଲା।
କାଲି ଅଛି ନିହାରିକା ନା।
ତାଙ୍କ ସେମିନାର ବହୁତ ଭଲ ହେଲା। କାଲି ମୋର ଅଛି, ମୋତେ ବହୁତ ଫିୟର। ବ୍ଲେସ୍ କରନ୍ତୁ କି ମୁଁ ଭଲ କୁହେ, କିଛି ଖରାପ ନ ହଉ। କିଛି ପଢ଼ିନି, ଯାହା ପଢ଼ିକି ଆଜି ଦେବି। ଓ ଗଡ଼୍ କହିପାରେ, ଆଉ କ'ଣ କହିବି? ଆଉ
ଭଲ ହିଁ ହବ।
ମୁଁ ଏତେବେଳେ ଗୋଟେ ଚୁଇଙ୍ଗମ୍ ଖାଉଥିଲି ଆଉ ଏବେ ପର୍ଯ୍ୟନ୍ତ ଚୋବଉଛି।
ତାର ସ୍ମେଲ୍, ତାର ଟେଷ୍ଟ, ଯାହାର ସବୁ ଯାଇ ସାରିଲାଣି, ସେ ଓନ୍ଲି ଗୋଟେ ପେପର ହେଇକି ପଡ଼ିଛି ତା ପାଟିରେ।
ମୁଁ ଖାଉଛି, ମୋର ଚାଲିଛି। ତ ଆଉ କ'ଣ କହିବି?
ହଷ୍ଟେଲରେ ଟିକେ ଦେଖେଇବେ।
ଆମ ହଷ୍ଟେଲ ହେଇଗଲା। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ହଷ୍ଟେଲ। ଆଉ
ଏଇଠି ଆମେ କ୍ଲାସ୍ କରୁଛୁ।
କ୍ଲାସ୍ ଦେଖେଇଛି।
ଦେଖେଇଛୁ।
ହୁଁ, ସେଇଠି ବିଲ୍ଡିଂଟା ପଛରେ ରହିଲା, ସେଇଠି ମୁଁ କ୍ଲାସ୍ କରିକି ଆସିଲି। ଆଉ କ'ଣ କହିବି? ହଷ୍ଟେଲ ବି ପାଖ ହେଇଗଲାଣି। ଆଉ ମୁଁ ଆପଣଙ୍କ ସହିତ ରୁମ୍ରେ କଥା ହେଉଛି। ଟାଇମ୍ ମିଳିଲେ ତ କଥା ହେବି, କାରଣ ଆଜି ମୋର ସେମିନାର, ଯେଉଁ କାଲି ସେମିନାର ଅଛି, ପଢ଼ିବି। ଦେଖିବା କ'ଣ ହେଉଛି। ରଖୁଛି, ଟାଟା, bye.
Bye bye. ଗୁଡ଼ାଏ ଖାଇକି ଯାଇଥା।
Hi guys, good morning and
Hello, hi, good morning. Welcome to my YouTube channel Niharika Lifestyle.
Niharika Lifestyle channel.
କେମିତି ଅଛନ୍ତି ସମସ୍ତେ? ଭାବ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଲାଇଫ୍ ଅପ୍ ଆଣ୍ଡ ଡାଉନ୍ ତ ସବୁବେଳେ ପାଇଁ ଆସୁଥିବ, ବାସ୍ ତାକୁ ଓଭରକମ୍ କରିକି ଆମକୁ ଯିବାର ଅଛି।
ତମ ଉପରେ ଡିପେଣ୍ଡ କରେ ଓଭରକମ୍ କରିବ କି ନ କରିବ। ତ ଗାଇଜ, ବହୁତ ଖରା ହଉଛି, ଆମେ ସେଇଥିରେ ଡେଲି ପଢି ପଢିକା ଯାଉଛୁ।
ତ
ଆମେ ବହୁତ ଜଲ୍ଦି ଛତା ଆଣିବାକୁ ଯାଉଛୁ।
ବହୁତ ଆକ୍ଚୁଆଲି ବହୁତ ଖରା ହେଉଛି।
ଆମେ ଦେଖିବୁ କୋଉ ଛତା ଆଣିବାକୁ ଯାଉଛୁ, ତାକୁ ବି କିଣିବାଟା ଶିଖେଇବୁ ଆମେ। ଏମିତି ତ କରିକି ଚାଲିଛି ଆମ ଘର ଦ୍ୱାର।
ଓ ମାଇ ଗଡ୍, ଆଜି ନା ମୋ ସେମିନାର ଅଛି, ମୋତେ ବହୁତ ଡର ଲାଗୁଛି।
ତମର ଠିକ ହେଇଗଲା କି?
ନଡ଼ିଆ ତେଲର କମାଲ।
କ'ଣ
ଏଇ କହିହବନି। ହଁ,
ବହୁତ ଡର ଲାଗୁଛି ଆକ୍ଚୁଆଲି, କ'ଣ ହବ ଜାଣିନି। ହାର୍ଟବିଟ୍ ପୁରା ଡବଲ ହେଉଛି ବି।
ସେ ବହୁତ ଭଲ କହୁଛି ଗାଇଜ, ଆଉ ତା ଉପରେ ଆଶୀର୍ବାଦ ରଖନ୍ତୁ।
ଜମା ବିଶ୍ୱାସ କରନ୍ତୁନି ତାକୁ ଯେ ଭଲ କହୁଛି ବୋଲି। ହଁ, ମୋତେ ବ୍ଲେସ୍ କରନ୍ତୁ।
କହୁଛି କି?
ଓ ମାଇ ଗଡ୍, କ'ଣ କରିବି? ହଉ, ଠିକ୍ ଅଛି। ହଉ, କ'ଣ କହିବି? ସେମିନାର ଯଦି ହୁଏ ତ, ଆଜ୍ ପସିବୁଲ୍, ଯଦି ପସିବୁଲ୍ ହୁଏ ତ ମୁଁ ସେମିନାରର ଭିଡ଼ିଓ ବି ଛାଡ଼ିବି। ଆଉ ଏବେ ଯାଉଛି, କ'ଣ କହିବି? ରଖୁଛି, ଟାଟା।
ସୋ ଗାଇଜ, ଆମେ
ବହୁତ ଡର ଲାଗୁଛି, ବଟ୍ ବ୍ଲେସ୍ କରନ୍ତୁ ଯେ ମୋ ସେମିନାର ଭଲ ହଉ।
ହଁ, ଟାଟା।